Hello students and welcome to my channel Sumant Guruji. ତ ଦେଖ, ବହୁତ ସାରା ପିଲାମାନଙ୍କୁ କହିଦେଉଛି ଆଣ୍ଡ ଯେଉଁ ଅଭିଭାବକମାନେ ଭିଡ଼ିଓ ଏବେ ଦେଖୁଛନ୍ତି, ଇଏ ହେଉଛି ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ନୂଆ ନୋଟିସ୍। ଯେଉଁମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପଢ଼ିବାକୁ ଚାହୁଁଛନ୍ତି ବା ଏଇ ବର୍ଷ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି କ୍ଲାସ୍ 5 ପିଲା, ଓକେ, ସେମାନେ ଭେରି କ୍ଲିଅରଲି ବା ବହୁତ କ୍ଲିଅରଲି ଭିଡ଼ିଓକୁ ଦେଖନ୍ତୁ, ସବୁକିଛି ବୁଝି ଆସିବ। ନହେଲେ ତୁମେ ଫର୍ମ ପକାଇ ପାରିବନି ବା ଫର୍ମ ପକାଇବାକୁ ଇଲିଜିବୁଲ୍ ହେବନି। ଏଇ ନୂଆ ନୋଟିସଟା ବହୁତ ଭଲସେ ଦେଖିଦିଅନ୍ତୁ। ମୋ କଥା ବୁଝି ଆସିଲା? ଆଣ୍ଡ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ, ସାଙ୍ଗମାନଙ୍କୁ କହିକି ଲାଇକ୍ ବି କରାନ୍ତୁ। ମୋ କଥା ବୁଝି ଆସିଲା? ତ ଦେଖ, ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଆସିଛି ଯେଉଁଟା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ OAVS eligibility criteria, ମାନେ ତୁମର ଯୋଗ୍ୟତା କ'ଣ ରହିବ ଏଇ ବର୍ଷ ଆଡ଼ମିସନ୍ କରିବା ପାଇଁ ବା ହେଉଛି ଯେଉଁ ଫର୍ମ ପକାଇବ, ଏକ୍ଜାମ୍ ଦେବ, ତୁମ ପାଇଁ ଆର ଯୋଗ୍ୟତା କ'ଣ ରହିବ। ଓକେ, ଦେଖ, ମୁଁ ତୁମକୁ ଡିଟେଲ୍ସ କହିଦେଉଛି। ଫାଷ୍ଟ ଆସୁଛି ତୁମର ଇଲିଜିବିଲିଟି କ୍ରାଇଟେରିଆରେ ଏଜୁକେସନ୍ କ୍ୱାଲିଫିକେସନ୍। ତୁମର କ'ଣ ଏଜୁକେସନ୍ କ୍ୱାଲିଫିକେସନ୍ ଥିବା ଦରକାର ବା ରିଗାର୍ଡ଼ିଂ କ'ଣ ଚେଞ୍ଜେସ୍ ସବୁ ହେଇଛି। ଦେଖ, ଯେଉଁ ଛାତ୍ରମାନେ ପଞ୍ଚମ ଶ୍ରେଣୀ ପାସ୍ କରିଛନ୍ତି କିମ୍ବା ପଞ୍ଚମ ଶ୍ରେଣୀରେ ଅବ୍ୟାହତ ରହିଛନ୍ତି, ସେମାନଙ୍କର OVS ର ଷଷ୍ଠ ଶ୍ରେଣୀର ଆଡ଼ମିସନ୍ ପାଇବାକୁ ଯୋଗ୍ୟ ହେବେ। ମୋ କଥା ବୁଝିହେଲା? ଯେଉଁମାନେ ପଞ୍ଚମ ଶ୍ରେଣୀ ପାସ୍ କରିଛନ୍ତି, ତ ସେମାନେ କ'ଣ କରିବେ ନା OAVS ପାଇଁ ଯୋଗ୍ୟତା ହେବେ। ଏଇଟା ତମେ ଜାଣିଛ, ଏହି ଛାତ୍ରମାନେ ଏକ ଉପଯୁକ୍ତ ବିଦ୍ୟାଳୟ କିମ୍ବା ଅନୁଷ୍ଠାନ ହେବା ଉଚିତ, ଯାହାକି ଓଡ଼ିଶା ରାଜ୍ୟ ସରକାରଙ୍କ ତରଫରୁ ଏକ ସ୍ୱୀକୃତି ପ୍ରମାଣପତ୍ର ହାସଲ କରିଛି। ଆଉ ମାନେ କ'ଣ ନା ଯେଉଁମାନେ ଓଡ଼ିଶା ବିଦ୍ୟାଳୟରେ ତମେ ଏକ୍ଜାମ୍ ଦେବ ବା OAVSରେ ଏକ୍ଜାମ୍ ତମେ ଦେବ, ତ ସେମାନେ କ'ଣ ନା ଯେଉଁ ସ୍କୁଲରେ ତମେ ପଢ଼ୁଛ, ସେ ଗୋଟେ ସରକାରୀ ସ୍କୁଲ ହେଇଥିବା ଦରକାର ବା ସରକାରୀ ଦ୍ୱାରା ସ୍ୱୀକୃତି ପ୍ରାପ୍ତ, ସ୍ୱୀକୃତି ପ୍ରମାଣପତ୍ର ହାସଲ କରିଥିବା ସ୍କୁଲ ହେଇଥିବ। ଗୋଟେ ପିଲା ଅଛି, ଗୋଟେ ସ୍କୁଲରେ ପଢୁଥିଲା ଯୋଉଟା ହେଉଛି ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ ନୁହଁ, ତ ସେ OAVS ପାଇଥିଲା, ବଟ୍ ସେ କ'ଣ କରିଛି ନା ହେଉଛି ଆଡମିସନ କରିପାରିଲାନି। ତ ଆ ବିଷୟରେ ଟିକେ ଧ୍ୟାନ ଦେବେ ପିଲାମାନେ। କଥା ବୁଝି ଆସିଲା? ନେକ୍ସଟ ହେଉଛି ରେସିଡେଣ୍ଟାଲ ପ୍ରୁଫ୍। ବହୁତ ସାରା ପିଲା ଏଇ ବର୍ଷ ହଇରାଣ ହେଇଥିଲେ, ଏଇ ରେସିଡେଣ୍ଟାଲ ପ୍ରୁଫ୍ କ'ଣ ଜାଣିନଥିଲେ ଆଣ୍ଡ ଫର୍ମ ପକେଇଲା ବେଳକୁ ବି ବହୁତ ହଇରାଣ ହେଇଥିଲେ। ତ ରେସିଡେଣ୍ଟାଲ ପ୍ରୁଫ୍ କହୁଛି ବା ଆମେ କହୁଛୁ ଓଡ଼ିଆରେ ଯାକୁ ଆବାସିକ ପ୍ରମାଣପତ୍ର। ଯଦି ରାଜ୍ୟ ବାହାରେ ଥିବା ଏକ ବିଦ୍ୟାଳୟରେ ଜଣେ ଛାତ୍ର ଆସୁଛନ୍ତି, ମନେକର ସେ ଗୋଟେ ଅଲଗା ରାଜ୍ୟରେ ପଢୁଛି, ଛତିଶଗଡ଼ କି ବିହାର କି ଅଲଗା ରାଜ୍ୟରେ କି ପଢୁଛି, ଯଦି ସେ ଓଡ଼ିଶାକୁ ଆସିବ, ତ ତେବେ ଆବାସିକ ପ୍ରମାଣପତ୍ର ଦେଖାଇବା ବାଧ୍ୟତାମୂଳକ ହେବ। ତାକୁ କ'ଣ ଦରକାର ନା ଗୋଟେ ତମେ ଯୋଉ ଜାଣିଥିବ ରେସିଡେଣ୍ଟାଲ ସାର୍ଟିଫିକେଟ୍। ଓକେ, ତମେ କ'ଣ ଦରକାର ନା ରେସିଡେଣ୍ଟାଲ ଗୋଟେ ସାର୍ଟିଫିକେଟ୍ ଦରକାର। କଥା ବୁଝି ଆସିଲା? ଇଏ ହେଉଛି ରେସିଡେଣ୍ଟ ପ୍ରୁଫ୍। ତାପରେ ହେଉଛି ରିଜର୍ଭେସନ କ'ଣ ରହୁଛି। ଇଏ ବି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଇନଫର୍ମେସନ। ତୁମର ସିଲେକ୍ସନ ଯାଏ ବା ତୁମ ସିଲେକ୍ସନ ବି କରିପାରିବ କିଏ ନା ରିଜର୍ଭେସନ। ଦେଖ, ସମସ୍ତଙ୍କୁ ହେଉଛି ରିଜର୍ଭେସନ ପାଇଁ caste, category and gender wise, ଆମ କେଉଁ କାଷ୍ଟରେ ବା କେଉଁ କ୍ୟାଟାଗୋରୀରେ ଆଣ୍ଡ କେଉଁ ଜେଣ୍ଡର, ଇଏ ବି 50% ତୁମର ରିଜର୍ଭେସନ ରହୁଛି। ଦେଖ, କହୁଛି ଜାତି, ବର୍ଗ ଏବଂ ଲିଙ୍ଗ, ମାନେ ପୁଅ ହଉ କି ଝିଅ ହଉ, ଉପରେ ଆଧାର କରି ଛାତ୍ରମାନେ ସଂରକ୍ଷଣ ରହିବେ ଏବଂ ସଂରକ୍ଷଣ ଶତକଡ଼ା ନିର୍ଦ୍ଦିଷ୍ଟ ବ୍ଲକରେ ଛାତ୍ର ସଂଖ୍ୟା ଉପରେ ନିର୍ଭର କରେ। ଯଦି ଯେତେ ପିଲା ପକାଇଛନ୍ତି, ତାର 50% ସଂରକ୍ଷଣ ରହିବ। କେତେ ପରସେଣ୍ଟ ରିଜର୍ଭେସନ ତମମାନଙ୍କୁ କହିଦେଉଛି, କେତେ ନା 50% ରିଜର୍ଭେସନ। ଓକେ, 50% ରିଜର୍ଭେସନ। କଥା ବୁଝି ଆସିଲା? ନେକ୍ସଟ କହୁଛି reservation person with disability, ଯାହାର ହେଉଛି କ'ଣ ହେଉଛି ନା ଡିଜାବିଲିଟି ପର୍ସନ ଯିଏ, ଯେଉଁମାନେ ମନେକର ଯେମିତି ମୁଁ କହିବି ଜାତି, ବର୍ଗ, ଲିଙ୍ଗ ବ୍ୟତୀତ ବିଭିନ୍ନ ଭିନ୍ନ କ୍ଷମତା ଆଧାର କରି ସଂରକ୍ଷଣ ରହିଛି, ଯେପରିକି ସ୍ୱଳ୍ପ ଦୃଷ୍ଟି ବା ଯାହା କମ୍ ଦେଖାଯାଉଛି, ସେ ହେଉଛି ଡିଜାବିଲିଟି ରହିଲେ, ତ ତାଙ୍କ ପାଇଁ ବି କିଛି ରିଜର୍ଭେସନ ଅଛି। ଯାହାର ହେଉଛି ଦୃଷ୍ଟି ଶକ୍ତି ବା ଶ୍ରବଣ କ୍ଷମତା କମ୍, ଓକେ, ତ ହେଉଛି ଲୋକୋମୋଟର ଅକ୍ଷମତା, ଅଟିଜମ୍ ଇତ୍ୟାଦି, ଏଇମାନଙ୍କ କ'ଣ ହେଉଛି ନା ତମର ହେଉଛି ଆଙ୍କ ପାଇଁ ବି କିଛି କ'ଣ ହେଉଛି ନା କୋଟା ରହୁଛି ବା ଆଙ୍କ ପାଇଁ ବି କିଛି କ'ଣ ହେଉଛି ରିଜର୍ଭେସନ ରହୁଛି। ଭେରି ଇମ୍ପୋର୍ଟାଣ୍ଟ ଇନଫର୍ମେସନ। ଆ ପୂର୍ବରୁ ଦେଖେଇ ଦିଅନ୍ତୁ, ଯେଉଁମାନଙ୍କର ଫିଜିକାଲ ଡିଜାବିଲିଟି ଅଛି ବା କିଛି ଡିଜାବିଲିଟି ଅଛି, ମାନେ ଫିଜିକାଲ ଡିଜାବିଲିଟି ସାର୍ଟିଫିକେଟ୍ ଜଲ୍ଦି ଆଉ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ, ଯାହାଫଳରେ ତମର OAVSର ସିଲେକ୍ସନ ବା କୋଟା ପାଇଁକା ସୁବିଧା ହେବ। ତାପରେ ଆଉ କହୁଛି, ଏଇଟା ତ ସମସ୍ତେ ଜାଣିଥିବ, ତ OAVS କର୍ମଚାରୀ ପାଇଁ ସଂରକ୍ଷିତ, ମାନେ ଯେଉଁମାନେ ହେଉଛି OAVSର କର୍ମଚାରୀ, ତାଙ୍କ ପାଇଁ କ'ଣ ହେଉଛି ବା ଗଭର୍ଣ୍ଣମେଣ୍ଟ କର୍ମଚାରୀ, ସେମାନଙ୍କ OAVS କର୍ମଚାରୀଙ୍କ ସହ ଜଡ଼ିତ ଛାତ୍ରମାନଙ୍କ ଏକ କୋଟା ମଧ୍ୟ ଅଛି। ତାଙ୍କ ପାଇଁ ବି ଗୋଟେ କ'ଣ ହେଉଛି ନା ଗୋଟେ କୋଟା ରହୁଛି। ମୋ କଥା ବୁଝି ଆସିଲା? ନେକ୍ସଟ ତାର ହେଉଛି ପ୍ରୟୋଜିତ କୋଟା, ଯେଉଁମାନେ MLA, MP ଆମେ କହୁଥିବ, ଯେଉଁଟା ବିଧାୟକ ଏବଂ ସାଂସଦ ମଧ୍ୟ କିଛି ଛାତ୍ରଙ୍କୁ ପରାମର୍ଶ ଦେଇପାରିବେ, ଯେଉଁମାନେ ଆଡମିସନ ସମୟରେ ବିଶେଷ ଚିକିତ୍ସା କରିବେ। ମୋ କଥା ବୁଝି ଆସିଲା? ତ ହେଉଛି ଯେଉଁମାନେ ହେଉଛି MLA ଆଉ MP quota ରହୁଛି। ତ ଏଇଟା ଥିଲା ପୁରା ନ୍ୟୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ। ଯେଉଁମାନଙ୍କୁ କହିଦେଉଛି, ଯେମିତି ରେସିଡେଣ୍ଟାଲ ପ୍ରୁଫ୍, ଯେଉଁମାନେ ଅଲଗା ରାଜ୍ୟରେ ପଢୁଛନ୍ତି, ସେମାନେ ରେସିଡେଣ୍ଟ ପ୍ରୁଫ୍ ଆପ୍ଲାଏ କରିଦିଅନ୍ତୁ ବା ରେସିଡେଣ୍ଟ ସାର୍ଟିଫିକେଟ୍ କରିଦିଅନ୍ତୁ। ବୁଝିହେଲା? ତାପରେ ରିଜର୍ଭେସନ କାଟାଗୋରୀ କଥା କହିଦେଲି, ଯେଉଁମାନେ ଯେଉଁ ରିଜର୍ଭେସନ ରହୁଛନ୍ତି, ତ ସେମାନଙ୍କର ଯେମିତି ମୁଁ କହିଲି ଡିଜାବିଲିଟି, ଫିଜିକାଲ ଡିଜାବିଲିଟି ଯେଉଁମାନେ ରହୁଛନ୍ତି, ସେମାନେ ବି ସାର୍ଟିଫିକେଟ୍ ଆପ୍ଲାଏ କରିଦିଅନ୍ତୁ। ଓକେ, ଯଦି ଭିଡ଼ିଓ ସତରେ ଭଲ ଲାଗିଲା ଆଣ୍ଡ ହେଲ୍ପଫୁଲ୍ ଥିଲା, ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ତ thank you, tata, bye.
For watching this video.